ଦର୍ଶକ ବନ୍ଧୁ, କଥାରେ ଅଛି, କ୍ଷୀର ଉତରିଲେ ଚୁଲିକି, ମଣିଷ ଉତରିଲେ ଗାତକୁ। ଆଜ୍ଞା ହଁ, କେବଳ ଓଡ଼ିଶାର ନୁହନ୍ତି, ଭାରତବର୍ଷ ନୁହନ୍ତି, ପୃଥିବୀର ଆଜ୍ଞା ମହାନ ଠାକୁର ହେ ଜଗନ୍ନାଥ, ହେ ଜଗଦୀଶ୍ୱର, ହେ କଳାଶାନ୍ତ, ହେ କାଳିଆ ଠାକୁର ମା, ଜୟ ଜଗନ୍ନାଥ। କିନ୍ତୁ ବ୍ୟବସାୟିକ ତ କରାଯାଉଛି ଠାକୁରଙ୍କୁ ନେଇକି, ଆପଣ ସାରା ଜାଣିଛନ୍ତି, ସେ ବିଷୟ ଆମେ ତର୍ଜମା କରୁନୁ। ଠାକୁରଙ୍କୁ ନେଇକି କେମିତି ବ୍ୟବସାୟ ହେଉଛି ଏ କଥା ଆପଣମାନେ ଉଣା ଦେଇକି ଜାଣିଛନ୍ତି, ସେ କଥାକୁ ଆମେ ଦୂରେଇବା ପାଇଁ ଚାହୁଁନାହୁଁ। କଥା ହେଉଛି ମମତା ଦିଦି ତୃଣମୂଳ କଂଗ୍ରେସ ଗୋଟେ ଆଞ୍ଚଳିକ ରାଜନୈତିକ ଦଳ, ଯେମିତି ଓଡ଼ିଶାରେ ବିଜେଡି ଦଳ, ଏଥିରେ ଥିଲେ କିଏ? ନବୀନ ପଟ୍ଟନାୟକ। ସେଥିରେ ଅଛନ୍ତି କିଏ? ମମତା ବାନାର୍ଜୀ ବା ମମତା ଦିଦି। ଦିଦି ତାଙ୍କୁ ଡାକନ୍ତି ଆଜ୍ଞା ସମସ୍ତେ, ଯେଣ ନବୀନ ବାବୁ ସେଠି ତାଙ୍କୁ ଡାକନ୍ତି ଦିଦି, ମମତା ଦିଦି, ମମତା ଦିଦି। କଥା ହେଉଛି ଏ ମମତା ଦିଦିଙ୍କର ଏମିତି ଲୋଭ ବସିଲା ଆମ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି, ମନେ ମନେ ଭାବିଲେ ଯେ ଆମ ବଙ୍ଗାଳୀ ଲୋକ କାହିଁକି ଯିବେ ପୁରୀ, ମୁଁ ତ ଏଇଠି ବନେଇବି ଜଗନ୍ନାଥ ଧାମ। ଏଟା ଆଜ୍ଞା ଧାମ ହୁଏ ନାହିଁ ଆଜ୍ଞା, ତାକୁ ଧାମ ଯେଉଁ ମମତା ଦିଦି କହୁଛନ୍ତି, ନା ନା ନା। ତାପରେ ଜଗନ୍ନାଥ ମହାପ୍ରଭୁ ଦାରୁରେ ତିଆରି ହେଇଥାନ୍ତି, କାଠରେ ନିର୍ମିତ ହେଇଥାନ୍ତି ତାଙ୍କର ପ୍ରତିମା, କିନ୍ତୁ ଇଏ ହେଉଛି ପାଷାଣର କଥା, ପଥରର କଥା। ତାକୁ ପୁଣି କେମିତି ଆଜ୍ଞା ଜୀବଦାନ ଗଲା, କ'ଣ ସବୁ କଥା ଭାବିଲେ ଆଜ୍ଞା ମଥା ଗରମ ହେଇଯାଉଛି, ମଥା ଖରାପ ହେଇଯାଉଛି। ବେଶ ଗୋଟେ ପ୍ରହସନ କରିଛନ୍ତି ମମତା ଦିଦି। କିଛି ବୁଝନ୍ତିନି ଆଜ୍ଞା, କିଛି ବୁଝନ୍ତିନି ଆଜ୍ଞା। ପ୍ରକୃତରେ ଜଗନ୍ନାଥ ପ୍ରତି, ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ଗାଥା, ଜଗନ୍ନାଥଙ୍କର ଗୁଣ ବିଷୟରେ କିଛି ନଲେଜ ନାହିଁ ମମତା ଦିଦିଙ୍କୁ। ଆମେ ଏକଥା ସ୍ପଷ୍ଟୀକରଣ କରୁଛୁ ଆଜ୍ଞା। ଭାବିଲେ ଯେ ଓଡ଼ିଶା ଆସିଲେ ପୁରୀ, ତ ପୁରୀ କାହିଁକି ଯିବା ଆଜ୍ଞା? ଆପଣ ଯେତେ କୁହନ୍ତୁ, ବହୁତ ଜାଗା ଭାରତବର୍ଷରେ ଜଗନ୍ନାଥଙ୍କ ମନ୍ଦିର ଅଛି, କିନ୍ତୁ ସମସ୍ତେ ଆସନ୍ତି ସେ ଜଗନ୍ନାଥ ମହାପ୍ରଭୁ ପୁରୀକୁ ଦର୍ଶନ କରିବା ପାଇଁ। ଠିକ୍ ସେମିତି ବହୁତ ଜାଗାରେ ମା ତାରିଣୀଙ୍କର ମନ୍ଦିର ଅଛି, କିନ୍ତୁ ସମସ୍ତେ ଦର୍ଶନ କରିବା ଯାଆନ୍ତି ସେଇ ଘଟଗାଁ। ବହୁତ ଜାଗାରେ ଶିବ ମନ୍ଦିର ଅଛି, କିନ୍ତୁ ଲୋକ ଯାଆନ୍ତି କପିଳାସକୁ ଶିବ ଦର୍ଶନ କରିବା ପାଇଁ। ଠିକ୍ ସେମିତି ଯିଏ ଯେଉଁ ଜାଗାରେ ଏଷ୍ଟାବ୍ଲିଶମେଣ୍ଟ ହେଇଛି ମହାପ୍ରଭୁ, ସେ ଜାଗାକୁ ଦର୍ଶନ କରିବା ପାଇଁ ସମସ୍ତେ ଯିବେ, ଯିବେ, ଯିବେ। ତମେ ଯେତେ ଯାହା କଲେ ବି ସେଠିକି ଯିବେନି। ଯିବେ ଏମିତି ବୁଲିବା ପାଇଁ ଯିବେ। ତା ଗୋଟେ ତ ସମୁଦ୍ର ଫମୁଦ୍ର ଅଛି, ତେଣୁ ସେଟା ବି ଗୋଟେ ମହୋଦଧି ଆଖ୍ୟା ଦେଇଦେଲେଣି। ଦୀଘା ଗୋଟେ ମହୋଦଧି। ଆପଣ ଦୀଘା କରନ୍ତୁ, ଦୀଘାକୁ ଦ୍ୱିତୀୟ ଓଡ଼ିଶା କୁହନ୍ତୁ, ଦ୍ୱିତୀୟ ଜଗନ୍ନାଥ ଧାମ କୁହନ୍ତୁନି ଆଜ୍ଞା। ଏଇଟା ଗୋଟେ ମହାପାପ କଥା, ମହାପାପ କଥା। ଜଗନ୍ନାଥ ଧାମ କେବେ କହିପାରିବେନି ଆପଣ ଦୀଘାକୁ। ମନ୍ଦିର ତ ବହୁତ ଜାଗାରେ ହେଇଛି, ଜଗନ୍ନାଥ ମନ୍ଦିର ଓଡ଼ିଶାରେ ବହୁତ ଜାଗାରେ ଆଜ୍ଞା ହେଇଛି ଜଗନ୍ନାଥ ମନ୍ଦିର କରାହେଇଛି। ତା ଅର୍ଥ କ'ଣ? ପୁରୀରେ ଯେ ମନ୍ଦିର ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ, ସେଇଟା ହିଁ ସର୍ବଶ୍ରେଷ୍ଠ। ଆଉ ଆପଣ ଯେ କହିଲେ ଦୀଘାରେ କଲେ ସେଠି ବେପାର କରିବେ, କେବଳ ଆସିବେ ବଙ୍ଗାଳୀ ଲୋକ ଆସୁଥିଲେ ପୁରୀ ଆସିବେ, ନିଶ୍ଚିତ ଆଜ୍ଞା ଆସିବେ। ପୁରୀ ଗୋଟେ ଠାକୁର, ପୁରୀ ହେଉଛି ଆଜ୍ଞା ଜଗନ୍ନାଥଙ୍କର ଘର, ଜଗନ୍ନାଥଙ୍କର ମହୋଦଧି ପୁରୀରେ। ଏ ଜଗନ୍ନାଥଙ୍କର ମହିମା କେବଳ ଓଡ଼ିଶାର ନୁହଁ, ପୁରୀ ସାରା ଭାରତର ବିଶ୍ୱରେ ବିଶ୍ୱବିଖ୍ୟାତ। କଥା ହେଉଛି ଏ ମମତା ଦିଦି ତାକୁ ଧାମ ଫାମ କୁହନ୍ତୁ ନାହିଁ, ସେ ଗୋଟେ ଜଗନ୍ନାଥ ମନ୍ଦିର କରିଛନ୍ତି ବାସ୍। Bureau Durabartta News.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.